22କୁ ବିଦାୟ ଦେବା ଆଉ 2023କୁ ସ୍ୱାଗତ କରିବା, ଯେଉଁଥିପାଇଁ ରାଜଧାନୀରେ ଆରମ୍ଭ ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ୍। ଆମେ ଆସି ପହଞ୍ଚିଛୁ ହୋଟେଲ ପୁଷ୍ପକରେ। ଇଏ ହୋଟେଲ ପୁଷ୍ପକର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ଜିରୋ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି। ଇଏ ମଞ୍ଚର ଚିତ୍ର ଆପଣଙ୍କୁ ଦେଖେଇବି, କିଭଳି ଭାବେ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଛି। ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ହୋଟେଲ ପୁଷ୍ପକରେ ପହଞ୍ଚିଛନ୍ତି। ଲାଇଟ୍ ମ୍ୟୁଜିକ୍ ସହିତ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ମଞ୍ଚରେ ଗୀତିକାର ରହିଛନ୍ତି ଏବଂ ଏହାପରେ ନୃତ୍ୟ ପରିବେଷଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଭଳି ଭାବେ ଚାଲିଛି ଆପଣ ଦେଖୁଛନ୍ତି, କିଭଳି ଭାବେ ଲୋକମାନଙ୍କର ମଧ୍ୟ ଯିବା ଆସିବା ଚାଲିଛି। ଏବଂ ବର୍ତ୍ତମାନ ଇଏ ହୋଟେଲ ପୁଷ୍ପକର ଆପଣ ଭିତରର ଚିତ୍ର ଦେଖୁଛନ୍ତି। କେବଳ ଏଇ ହୋଟେଲ ପୁଷ୍ପକ କାହିଁକି, ସହରର ଅନେକ ଜାଗାରେ ଏମିତି ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି। ଏବଂ ଆପଣ ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବେ ସମସ୍ତେ ରହିଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍, 2022କୁ ବିଦାୟ ଦେବେ, 2023କୁ ସ୍ୱାଗତ କରିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି କି କରୋନା କଣ। Happy new year.
କେମିତି ମାନେ ଆଜି କାହା କାହା ସହିତ ଆସିଛନ୍ତି, କ'ଣ?
ମୋ ଫ୍ୟାମିଲି ସହିତ ଆସିଛି, ହଜବେଣ୍ଡ, ମୋ ଛୁଆ ଆଉ ସମସ୍ତେ ଏନ୍ଜୟ କରିବା ପାଇଁ, ଏନ୍ଜୟ କରିବାକୁ ଯିବୁ।
ସାର୍, 2022 ସରିଛି, 2023କୁ ସ୍ୱାଗତ କରିବେ। ଆଜି ଗୋଟେ ତାକୁ ମାହୋଲ ଅଛି, ତାକୁ ସେଲିବ୍ରେଟ୍ କରୁଛନ୍ତି, କେମିତି ଲାଗୁଛି?
ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଆଉ ଆମେ ଯେଉଁଭଳିଆ ଦିନ ଦେଖିକି ଆସିଛେ ସେଭଳିଆ ଆଗକୁ ନ ଆସୁ। ଆଉ ମାନେ ଦୁନିଆରେ ଯେତେ ବି ଲୋକ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ ଏବଂ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ରହୁ।
ସିଧାସଳଖ ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏ ରହିଛି ଚିତ୍ର, ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବେ ଲୋକମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ କିଛି କେବଳ ଯେ ଗୋଟିଏ ବର୍ଗର ନୁହେଁ, ସବୁ ବର୍ଗର ଲୋକମାନେ ଅଛନ୍ତି ଏବଂ ଏଠି ସମସ୍ତେ ଗୀତକୁ ଏନ୍ଜୟ କରୁଛନ୍ତି। ଷ୍ଟେଜ୍ ଶୋ ଚାଲିଛି, ଯାହା ଭିତରେ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆଜି ରାତିକୁ ବିଦାୟ ଦେବେ ଆଉ ଆଜି ରାତିଠାରୁ, ଆଜି ରାତି ପରେ, ଅର୍ଥାତ୍ ଆଜି ରାତି 12ଟା ପରେ ସେ ଆଉ ଗୋଟେ ନୂଆ ବର୍ଷକୁ ଭେଟିବେ, ଆଉ ଗୋଟେ ନୂଆ ବର୍ଷ ସହିତ ସେମାନଙ୍କର ଭେଟ ହେବ। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ନୂଆ ବର୍ଷକୁ ଆଜି ସ୍ୱାଗତ କରିବେ, ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି, କ'ଣ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି ଗୋଟେ ନୂଆ ବର୍ଷକୁ ଆଜି ସ୍ୱାଗତ କରୁଛନ୍ତି?
ହଁ, ଭଲ ଲାଗୁଛି ଏସବୁ ଦେଖିକି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଏସବୁ ଭଲ ଲାଗୁଛି।
କ'ଣ କହିବେ, 2022 କେମିତି ଥିଲା?
ସେଥିରେ ତ ବହୁତ ଦୁଃଖ ସୁଖ, ଏବେ ତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ ପ୍ରୋଗ୍ରାମରେ,
ଗୀତ ନାଚ ଆଜି ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ଏନ୍ଜୟ କରିବେ?
ନା।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ନା।
ଦେଖୁଥିଲେ ଆମେ ଚିତ୍ର ମଧ୍ୟ ଦେଖୁଛୁ, ସମସ୍ତେ ପହଞ୍ଚିଛନ୍ତି ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ, ସମସ୍ତେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ସମସ୍ତେ ରହିଛନ୍ତି, ଛୁଆଠାରୁ ବଡ଼ ସମସ୍ତେ ପହଞ୍ଚିଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, 2022 କେମିତି ଥିଲା?
ବହୁତ ଏଠି ସରପ୍ରାଇଜିଂ ଥିଲା, ଭଲ ଥିଲା, ଏକ୍ସପିରିଏନ୍ସ ଥିଲା।
ଆଜି ଏନ୍ଜୟ କରିବେ ଜିରୋ ନାଇଟ୍କୁ?
ହଁ, ବହୁତ ଡ୍ୟାନ୍ସ ପ୍ରୋଗ୍ରାମ ତ ହଉଛି, ଏନ୍ଜୟ କରିବା।
ବହୁତ ବଢିଆ ଲାଗୁଛି।
ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଯେଉଁମାନେ ଆସିଛନ୍ତି, ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଛୁ। ଆପଣମାନେ ଦେଖୁଥିଲେ। ଭାଇ, କ'ଣ କହିବେ?
ଏଇ ନାଚ ଗୀତରେ ତ ହବ ଏ ବର୍ଷ। 2022 ତ କୋଭିଡ ପାଇଁ ଖରାପ ଥିଲା, 2023 ଆଶା କରୁଛୁ ଭଲ ରହିବ ଏଥର ନିଶ୍ଚୟ।
ଆଜି ଜିରୋ ନାଇଟ୍କୁ କେମିତି ସେଲିବ୍ରେଟ୍ କରିବେ?
ଏ ନାଚ ଗୀତରେ ଖୁସିରେ।
2023କୁ କ'ଣ କହିବେ?
2023 ସମସ୍ତଙ୍କ ପାଇଁ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ।
କ'ଣ କହିବେ, ଗୋଟେ ପଦ କୁହନ୍ତୁ।
କହିବା
ଆଜି ଜିରୋ ନାଇଟ୍ ସେଲିବ୍ରେଟ୍ କରିବେ,
ସିଓର।
ସେଲିବ୍ରେଟ୍ କରିବେ?
ହଜବେଣ୍ଡଙ୍କ ସାଙ୍ଗରେ ଡ୍ୟାନ୍ସ କରିକି।
ଭଲ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି ଆଉ ଖାଇବା ବି ବହୁତ ଟେଷ୍ଟି ହେଇଛି।
2022 ଆଉ 2023 କେମିତି ଥିଲା ଆଉ ଏବେ କେମିତି ହବ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ସୋ ଏନ୍ଜୟ।
କୋଭିଡ ପରେ ଏଇଟା ଗୋଟେ ସୁଯୋଗ ମିଳିଛି ଆମକୁ ସମସ୍ତଙ୍କୁ ଏକାଠି ହେଇକିରି ଗୋଟେ ମନୋରଞ୍ଜନ କରିବା ପାଇଁ। ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଏ ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଏକାଧିକ ଯେଉଁ ରହିଛନ୍ତି, ଯେଉଁମାନେ ଆସିଛନ୍ତି ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, ସମସ୍ତେ ଆମକୁ ପ୍ରତିକ୍ରିୟା କ'ଣ କହିବେ? ଆଜି 2022କୁ ବିଦାୟ ଦେଉଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି।
କେତେ ଏକ୍ସାଇଟେଡ୍ ଅଛନ୍ତି? ଜିରୋ ନାଇଟ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ବହୁତ, ନାଚିବା ପାଇଁ ବହୁତ ଏକ୍ସାଇଟେଡ୍ ଆଉ ଏନ୍ଜୟ କରିବା ପାଇଁ ବହୁତ ଏକ୍ସାଇଟେଡ୍।
ହଁ, ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ।
2022 ପାଇଁ କ'ଣ ଥିଲା ଆଉ 2022 ପାଇଁ 23 ପାଇଁ କ'ଣ କହିବେ, କେମିତି ସ୍ୱାଗତ କରିବେ? 2023କୁ କେମିତି ସ୍ୱାଗତ କରିବେ? ଆଚ୍ଛା, ଠିକ ଅଛି। ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଯୋଡ଼ି ହେଉଥିଲେ, ଆମେ ସବୁ ବର୍ଗର ଲୋକଙ୍କ ସହିତ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲୁ। 2022କୁ ଆଜି ବିଦାୟ ଦିଆଯିବ, 2023କୁ ସ୍ୱାଗତ କରିବେ ଏବଂ 2023କୁ ସ୍ୱାଗତ କରିବା ପାଇଁ ଏ ବ୍ୟାପକ ପ୍ରସ୍ତୁତି। ସହରର ପ୍ରତ୍ୟେକ ଜାଗାରେ ଆଜି ଏ ସେଲିବ୍ରେସନ କରାଯାଉଛି ଏବଂ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରୁଛନ୍ତି। ଇଏ ଆପଣଙ୍କୁ ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବେ ନାଚ ଗୀତ ଚାଲିଛି। ନାଚ ଗୀତ ଭିତରେ ସମସ୍ତେ ମସଗୁଲ ଅଛନ୍ତି ଆଉ ୟାର ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି। ସହରର ପ୍ରତ୍ୟେକ ହୋଟେଲରେ, ପ୍ରତ୍ୟେକ ରେଷ୍ଟୁରାଣ୍ଟ, ବାରରେ ସବୁଠି ସେଲିବ୍ରେସନ ଚାଲିଛି ଏବଂ 2023କୁ ସମସ୍ତେ ଗୋଟେ ବିରାଟ ସ୍ୱାଗତ କରିବେ ଏବଂ 2022ର ଯେଉଁ ଦୁଃଖକୁ ଭୁଲିବେ ଏବଂ 2023ର ସୁଖକୁ ଆପଣେଇବେ, ସେଇଥିପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆଉ ରାତି ସାରା ଆଜି ସମସ୍ତେ ସେ ନୂଆ ବର୍ଷକୁ ଅପେକ୍ଷା କରିଛନ୍ତି ଆଉ ସେଇ ନୂଆ ବର୍ଷ କେବେ ଆସିବ ଆଉ କେତେବେଳେ ସେ ନୂଆ ବର୍ଷକୁ ସେଲିବ୍ରେଟ୍ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।